କନ୍ଧମାଳ କଳାବିକାଶ କେନ୍ଦ୍ର ବାଲିଗୁଡ଼ା ନିର୍ମାଣ କରୁଛି ଏକ କଳାତ୍ମକ ସିନେମା। ବାଲିଗୁଡ଼ା କନ୍ଧମାଳର ସଂସ୍କୃତି, ପରମ୍ପରା ଓ ସାମାଜିକ ଚଳଣିକୁ ନେଇ ନୂଆ ପ୍ରୟାସ କରିଛି କନ୍ଧମାଳ କଳାବିକାଶ କେନ୍ଦ୍ର ବାଲିଗୁଡ଼ା। ଜ୍ୟୋତି ଉଦ୍ୟୋଗ ପରିବାର ପ୍ରାୟୋଜିତ ଏହି ସିନେମାରେ ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା କାହାଣୀ ରଚନା କରିଥିବା ବେଳେ ସଂଳାପ ଓ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି। ଏହା ସହ କଳା ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବରିଷ୍ଠ କଳା ନିର୍ଦ୍ଦେଶକ ତଥା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଂଗ୍ରାମ ମହାରଣା। ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଏହାର ସୁଟିଂ କାମ ଆଗାମୀ ଫେବୃଆରୀରେ ଆରମ୍ଭ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସ୍ଥାନୀୟ କଳାକାରଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରୁ ପ୍ରଥମ ଥର ପାଇଁ ସିନେମା ନିର୍ମାଣ କରିବା ପ୍ରୟାସକୁ ସାଧୁବାଦ ଦେଇଛନ୍ତି ଅଞ୍ଚଳବାସୀ। ଏହି ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେବ ବୋଲି ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଡକ୍ଟର ଅରୂପ ଜେନା, ବରିଷ୍ଠ ନାଗରିକ କମଳାକାନ୍ତ ପାଣ୍ଡେ ଓ ନେତ୍ର ମନ ସେଠ କହିଛନ୍ତି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।